ସେ ଯେଉଁ ଲେଖା ହେଇଥିଲା, ସେ ଲେଖା ମଉଳି ପଡ଼ିଗଲା। ଯେଉଁମାନେ ଲେଖିଥିଲେ ସେମାନେ ଭୁଲ କରୁଥିଲେ ଏବଂ ଓଡ଼ିଆ ହେଇକି ସେମାନେ ଲେଖୁଥିଲେ, ସେଇଥିପାଇଁ ମୋ ମନ ବି ବିଦ୍ରୋହ କରି ଉଠୁଥିଲା। ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, କାରଣ ଇଏ ହେଉଛି ଏକ ରକ୍ତାକ୍ତ ଗଣସଂଗ୍ରାମ। 8 ବର୍ଷ ଧରିକିରି 1817 ମସିହାରୁ 1825 ମସିହା ପର୍ଯ୍ୟନ୍ତ ଚାଲିଲା। ତେଣୁ ଆମେ ସେଥିରେ ଚାଲିବା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ଯେ ଯେଉଁ ସ୍ମାରକୀ, ପାଇକ ବିଦ୍ରୋହ ସ୍ମାରକୀ, ଯେଉଁଟା ସମଗ୍ର ବିଶ୍ୱର ଇତିହାସ ହେଇଯିବ, ସମଗ୍ର ଭାରତବର୍ଷ ଗର୍ବିତ ହେବ, ତା ପାଇଁ ତୁରନ୍ତ ଜାଗା ଦେବା ପାଇଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ପରାମର୍ଶ ଦେଉଛି, ଅନୁରୋଧ କରୁଛି ଯେ ଏ ଜାତିର ଏ ଗର୍ବିତ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଏବଂ ଏ ଜାତି ଭିତରେ ତା'ର ଏକ ଜାଗରଣ ସୃଷ୍ଟି କରିବା ପାଇଁ ସେ ତୁରନ୍ତ ଜାଗା ଦେଇଦିଅନ୍ତୁ ଏବଂ ଦେଇଦେବା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। କେନ୍ଦ୍ର ଏତେ ଶୀଘ୍ର ତ କେହି କାହାକୁ ସ୍ୱୀକୃତି ଦେବେନି, କାରଣ ସିପାହୀ ବିଦ୍ରୋହ ସ୍ୱୀକୃତି ପାଇସାରିଛି। ତେଣୁ ଆମର ଯେମିତି ଆମେ କହିବା କଥା ଓଡ଼ିଶା ତରଫରୁ କୁହାଯାଉ, କିନ୍ତୁ ସେଇଟା କହିକିରି ଏଠି ଯେଡ଼େ ବଡ଼ ସ୍ମାରକୀ ହେବ, ଯେଉଁଟା ପାଇଁ ଗର୍ବ ଗୌରବର ସ୍ମାରକୀ, ଯେଉଁଟା ଦେଖିଲେ ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହେବ ଏବଂ ଏ ଜାତି ସମ୍ମାନିତ କରିବ, ସେଇଟା ତୁରନ୍ତ ହେଇଯିବା ଦରକାର। ତାପରେ ଆଉ ବେଶୀ କହିବା ପାଇଁ ମୁଁ ଚାହୁଁନି, କିନ୍ତୁ ଅନ୍ୟ ରାଜ୍ୟ ଏଥିରେ ସେମାନେ ବରଦାସ୍ତ କରିନଥାନ୍ତେ। ସେଇଟା ଓଡ଼ିଶାରେ କେବଳ ସମ୍ଭବ ହେଉଛି, କାରଣ ଓଡ଼ିଶା ଗର୍ବିତ ପରମ୍ପରା ଉପରେ ଲେଖା ବେଳକୁ ଆଉ ଜଣେ କହିବ ନାଇଁ, ସେଇଟା ଆମର ନୁହଁ, ସେଇଟା ଅନ୍ୟମାନେ ତ କରୁଛନ୍ତି, ସେମାନେ କାହିଁ ପାଇବେନି?
ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଉତ୍କଳର ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଏବଂ ଉତ୍କଳୀୟ ଭାବଧାରାରେ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟ ନେଇ ଆମେ କଳା, ସାହିତ୍ୟ, ସଂସ୍କୃତି ବିଭିନ୍ନ କ୍ଷେତ୍ରର 20 ଜଣ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କଲୁ। ଆମର ଉଦ୍ଦେଶ୍ୟ ହେଉଛି ସ୍ୱାଭିମାନୀ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା, ଆଗାମୀ ପିଢ଼ିକୁ ଏହି ଭାବଧାରାରେ ଅନୁପ୍ରାଣିତ କରିବା। ବାସ୍ତବରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ, କାରଣ 1817 ମସିହାରେ ହେଇଥିଲା। ୟାର 40 ବର୍ଷ ପରେ 1857ରେ ସିପାହୀ ବିଦ୍ରୋହ ହେଇଛି। ସେ ଦୃଷ୍ଟିକୋଣରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ ଦାବି କରୁଛୁ, ଭାରତ ସରକାର ନ ମାନିଲେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ଏବଂ ଦ୍ୱିତୀୟ ସହିତ ବିଶ୍ୱ ବଞ୍ଚାଅ ଅଭିଯାନ, ଯେଉଁ ସବୁଜ ଅଭିଯାନ ଆଜି ଆମର ଉଦ୍ଘାଟନ ହେଇଛି, 4 କୋଟି 50 ଲକ୍ଷ ଓଡ଼ିଆ ଯେ ଓଡ଼ିଶାର ଅଛନ୍ତି ସେମାନେ କେମିତି ସାମିଲ ହେବେ ଏବଂ ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ, ଓଡ଼ିଶାବାସୀ ଦେଶରେ ଥାଉ କି ବିଦେଶରେ ଥାଉ, ପୃଥିବୀ ମା ପାଇଁ ଗଛଟିଏ ଲଗାଅ, ଅର୍ଥାତ୍ plant a tree locally, reduce warming globally ନ୍ୟାୟରେ।